ଆନନ୍ଦ ବାବା ନି କହୁଥିଲି ଯେନ୍।
ହଁ, କାଁ ହେଲା ମହାପ୍ରଭୁ? ନମସ୍କାର। କହନ୍, କାଁ ହେଲା? ଏସିଡ୍ ହେଇଛି, ଛାତି ଜଲସି, ମୁଣ୍ଡଟା ବୁଲାସି। କାଁ ରାଶି? କୁମ୍ଭ, ମୀନ, ମେଷ କେନ୍ଟା? ହେଁ, ଆଚ୍ଛା, ଠିକ୍। ଶନି ସାଢ଼େଶାତି କିମ୍ବା ପ୍ରିଲିମିନାରୀ ଲେଭେଲରେ ଶନି ଉଗ୍ରତା ହେଲା ମାନେ ଇ ରୋଗଟା ହେବାର ସମ୍ଭାବନା ଥିସି। ବୃଷ ରାଶି ଉପରେ ଶନିର ବର୍ତ୍ତମାନ ପ୍ରଚଣ୍ଡ ଦୃଶ୍ୟ ଅଛି, ଦୃଷ୍ଟି ଅଛି। ହେଲା, ଇ ରୋଗର ରେମେଡ଼ି ହେଲା ଯେ ନିହାତି ଭାବରେ ଯଦି ପାରବେ ଶନି ମେଳା 7ଟା କରିଦେବେ। ହେଲା, ହଁ, ଗାଁ ଗାଁରେ କରସନ୍ କି ନି ଶନି ମେଳା? ହଁ, ତ ଶନି ମେଳା କରିଦେବେ, 50, 100, 200 ଯାହା ଖର୍ଚ୍ଚ ହେବା। ହେଁ, ସେକେଣ୍ଡ ଟ୍ରିଟମେଣ୍ଟ ହେଲା ସକାଳୁ ଯେତେବେଲେ ଉଠବେ, ପାଏନ୍ ନେଇଯିବେ 1 ଲିଟର। କେତେ କେତେ ପାଏନ୍? ହ୍ୟାଲୋ, 1 ଲିଟର ପାଏନ୍ ନେବେ, ସେନେ ଲେମ୍ବୁ ଗୋଟେ କେ ଦୁଇ ଖଣ୍ଡ କରିଦେବେ, ଖଣ୍ଡେଟା ପୁରା ଚିପି ଦେବେ। ଚିପିଲା ପରେ ବସବେ, ଉକୁଡ଼ୁ ହେଇକିନା ବସବେ, ହଗି ବସଲା ବାଗିର୍, ଆଉ ସବୁ ପାଏନ୍ଟା ଗୁଟେ ଢକଥି ପିଇବେ। ଯେତେବେଲେ ପିଇ ସାରିଦେବେ, 2ରୁ 4 ମିନିଟ୍ ଯାଏ ଚାଲବେ ଟିକେ। ହେଲା, ବାଁ ହାତଟା ନାଭିର ତଳକେ ତଳି ପେଟରେ ଚିପିକିନା ରଖବେ, ଡାହାଣ ହାତର ମଝି ତିନିଟା ଆଙ୍ଗୁଳି ନଖ ମାନେ ସବୁ ଯେନ୍ତା ନାଇଁ ଥିବା, ଧୀରେ ଧୀରେ ପଶାବେ, ଜୋରସେ ପଶାଲେ ଭିତରେ ଘା ହେଇଯିବା। ଜିଭ ଭିତରକେ ପୁରା ପଶାବେ, ହାଲକା ହାଲକା ମାଲିସ କରବେ, ଘଚ ଘଚ ସବ ପାଏନ୍ ବାହାରବା। ଯେତେ ସବୁ ପିତ୍ତ ଅମ୍ଳ ମାନେ ଅଛି ସେ ସବୁ ଗୁଡ଼ାକ ବାହାରି ଯିବା। ଟିକେ ଆଖି କାନ ନାକ ଜଳିଲା ବାଗିର ଲାଗିପାରେ, ଟିକେ ମୁଣ୍ଡ ଚକ୍କର ଲାଗିପାରେ। ହେଲା, ଆଉ ଯଦି ହାଇ ବ୍ଲଡ଼ ପ୍ରେସର ଅଛି ହେଲେ ତ ମେଡ଼ିସିନ କଣ୍ଟ୍ରୋଲ କରିକିନା କରିବେ ଏଇଟାକେ। ହେଲା, କରିସାରିଲା ପରେ ଯେତେବେଳେ ଜାଣିବେ ଯେ ସବୁ ପାଏନ୍ ବାହାରିଗଲା, ତାପରେ ଲମ୍ବା ଲମ୍ବା ଶୋଇ ପଡ଼ବେ ତଲେ ମାଟିଥି। ପ୍ଲାଷ୍ଟିକ୍ ଚପଲ ନାଇଁ ପିନ୍ଧବେ, ଆଉ ମାନେ ଖାଲି ପାଦ ଥି ମାଟିରେ ଚାଲବେ, 5 ମିନିଟ୍ 10 ମିନିଟ୍ ଶବାସନ କରବେ। ହେଲା, ଏଇଟା ହଉଛେ ଖଟି ଡକାର, ଅମ୍ଳପିତ୍ତ, ତଣ୍ଟି ଜଲା, ମୁଣ୍ଡ ବସା ବୁଲାର ରେମେଡ଼ି ଅଟେ। ହେଲା, ବର୍ତ୍ତମାନ ସମୟରେ କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ବୃଷ, ସିଂହମାନଙ୍କୁ ଏ ରୋଗ ହେବାର ସମ୍ଭାବନା ଅଛି। ହେଲା, ନେକ୍ସଟ ଟ୍ରିଟମେଣ୍ଟ ୟାର ହେଲା ଯେ ଯେନ୍ ଖାଉଛନ୍, ଖାଇଲା ବେଲେ ତିନିଟା ଅଡ଼ି ଆଇସି, ପ୍ରଥମ ଅଡ଼ିରୁ ନ ଖାଇବା ବନ୍ଦ ହେବା। ହେଲା, ଖଟି ଡକାର ଅମ୍ଳପିତ୍ତ ସେଇମାନଙ୍କର ହେସି ଯେମାନେ ଅତି ଭୋଗୀ ଥାନ୍, ବେଶୀ ଖାଏସନ୍, ଆବଶ୍ୟକ ନୁ ବେଶୀ ଖାଇଲେ। ହେଲା, 3 ନମ୍ବର ହେଲା ଯେନ୍ ଜିନିଷଟା ଖାଇବେ ସେନେ ଯେନ୍ତା ଆକ୍ଚୁଆଲି ଧଲା ଚାଉଲ ଖାଇବାର କଥା କି? ଆପଣଙ୍କର ବାପା ଅଜା ମାନେ ଧଲା ଚାଉଲ ଖାଉଥିଲେ କି ଲାଲ ଚାଉଲ ଖାଉଥିଲେ? ନାଇଁ, ଆଗେ ପୁରୁଣା କାଲିଆ ଲୋକମାନକେ ଦେଖିବେ ହେଲେ ସେମାନେ ମାନେ ଯେନ୍ ଧାନ ଢେଙ୍କି କୁଟାଟା ଖାଉଥିଲେ ସେନେ ଲାଲ ଲାଲ ବଳ ଲାଗି ରହିଥିଲା। ଯେବେନୁ ଲାଲ ଚାଉଲ ଛାଡ଼ିଲେ ଲୋକମାନେ, ଧଲା ଚାଉଲ ଖାଇଲେ, ତେବେନୁ କନଷ୍ଟିପେସନ୍ ଆରମ୍ଭ ହେଲା। ସେଭେନ୍ ହଁ, ଅଟା ମାନେ ଯେତେବେଳେ ଖାଉଥିଲେ, ଢେଙ୍କି କୁଟାଟା ଖାଉଥିଲେ, ସେନେ ଅଟାର ଛିଲକା ରହୁଥିଲା। ଲେକିନ୍ ରିଫାଇନ୍ ଅଟା, ରିଫାଇନ୍ ତେଲ, ରିଫାଇନ୍ ଚାଉଲ କନଷ୍ଟିପେସନ୍ର କାରଣ ହେସି। ଆଉ ପେଟରେ କନଷ୍ଟିପେସନ୍ ଯଦି ହେବା ତାହେଲେ ଖଟି ଡକାର ଅମ୍ଳପିତ୍ତ ହେବା। ସେନ୍ତା କଣ୍ଡିସନ୍ ଥି ଅଁଲା, ବାହାଡ଼ା, ତ୍ରିଫଲା ସମ ଭାଗ ନେବେ, ରାତିରେ ଶୋଇବା ପୂର୍ବରୁ ଗରମ ପାଣି ଥି 1 ଚାମଚ ଘୁଲେଇକିନା ପିଇଦେବେ। ସକାଳକୁ ମାରବା ପିଚକାରୀ ଯେ ସବୁ ସଫା, ପେଟ ସଫା, ରୋଗ ଦଫା। ନେକ୍ସଟ ଟ୍ରିଟମେଣ୍ଟ ହେଲା ଯଦି କଲା ଗାଈ କିମ୍ବା ଲାଲ ଗାଈ ପାଉଛନ୍, ଯିଏ ଛୁଆ ନି ଦେଇ, ଷଣ୍ଢ ନି ଚଢ଼ି, ଛଡ଼ା ବାଛି କହେସନ୍, ହେଲା, ତାର୍ ମୁତକେ କଲେକ୍ସନ୍ କରବେ, ବୁଝିହେଲା? ଆଉ ଗୁଟେ ପ୍ଲାଷ୍ଟିକ୍ ଥି ନାଇଁ କରବେ, ଷ୍ଟିଲ୍ ଥି ନାଇଁ କରବେ, କାଚ କିମ୍ବା ମାଏଟ୍ ପାତ୍ର ଥି ସଂଗ୍ରହ କରବେ। ସୁତି କପଡ଼ା 8 ପରସ୍ତି ସେ କଞ୍ଚା ଗୋମୂତ୍ରକେ ଛାଣିଦେବେ। ସକାଳଟା ସକାଳେ ପିଇବେ, ସନ୍ଧ୍ୟା ବେଲେ ତକ୍ ନାଇଁ ରଖବେ। ଅଧା ଘଣ୍ଟା ଭିତରେ ପିଇବାର କଥା, ଅଧା ଘଣ୍ଟା ପାର ହେଇଗଲେ ଅସୁବିଧା ହେବା।
ସାଙ୍ଗେ ସାଙ୍ଗେ ପିଇଦେବେ, ଲୁଟା ଗୁଟେ ଧରିକି ରେଡ଼ି ଥିବେ, ବୁଝିହେଲା? 15 ମିନିଟ୍ ଭିତରେ ପେଟଟା ଘୁଡ଼ ଘାଡ଼ ଦୁଡ଼ ଦାଡ଼ ଭୁଡ଼ ଭାଡ଼ ବଲବା। ଆଉ ପେଟୁ ଯଦି ସବୁ ବାହାରି ଗଲା ହେଲେ କେନେ ଖଟି ଡକାର, କେନେ ଅମ୍ଲପିତ, ଆଉ କେନେ ମୁଣ୍ଡ ବଥା, ଆଉ କେନେ ମୁଣ୍ଡ ବୁଲା, କେନେ ଗେସ୍, ବୁଝିହେଲା? ରାମବାଣ ଇଲାଜ, କାହାରି ବୁଆ ରୋକି ନି ପାରେ। ହଁ, କେତେ ଭୟଙ୍କର ଥାଉ, ଜଲି ଯାଉ, ଟଣ୍ଟିନୁ ତଲକେ ଜଲବା, ଲୋକ ଖାଇ ନି ପାରବେ, ବୁଝିଗଲା କି ନି? ଆଉ ଗ୍ୟାସ୍ ହେଇକିନା ମୁଡ଼କେ ଟେକବା, ମୁଡ଼କେ ବୁଲାବା, ମୁଡ଼କେ ବଥାବା। ହେନୁ ହେ ବେଶୀ ଦିନ ହେବା ହେଲେ ଅଣ୍ଟା ବଥା, ଆଣ୍ଠୁ ବଥା, ପେଟ ବଥା, ଚର୍ମ ରୋଗ ସବୁ କିଛି ଦେସି, ହେଲା। ଯଦି ଜାତକ ଅଛେ ତାହେଲେ ଟେଷ୍ଟ କରାବେ, ସମ୍ଭବତଃ ଜାତକ ଥି ଶନି ମହାଦଶା ଚାଲିଥିବା କିମ୍ବା ଅନ୍ତର୍ଦଶା ଚାଲିଥିବା। ହାତକେ ଦେଖିବେ, ହାତେ ଯଦି ଲାଲ ରେଖା କମ୍ ଥିବା, କଲା ରେଖା ବେଶୀ ଥିବା, ତାହେଲେ ଜାନବେ ଯେ ଶନି ମହାଦଶା ଷ୍ଟାର୍ଟ ହେଇଛି। ଶନି ମହାଦଶା ଥି ମୁଖ୍ୟତଃ ଇ ରୋଗ ହେବାର ସମ୍ଭାବନାଟା ଟିକେ ବେଶୀ ଥିସି। ଗାଉଁଲି ଲୋକମାନକେ ଆମେ କହେସୁଁ ଶନି ମେଲା 7ଟା କରିଦେବ। ସହରୀ ଲୋକମାନକେ କହେସୁଁ ଆନ୍ ବାପୁଡ଼ା ପଇସା, ନବଗ୍ରହ ଶାନ୍ତି କର୍ମା, ବାମନ ଲୋକ ଭଲସେ ମିଠେଇ ମିଠେଇ ତୋର ଖାଏମୁ ଆଉ ତୋର ଗ୍ରହ ନେଇକିନା ଯିମୁ, ବୁଝିହେଲା? ହଁ, ଇଟାର ଇଲାଜଟା ହେଲା ଏତ୍କି। ନେକ୍ସଟ ୟାର ସବୁଠୁ ରାମବାଣ ଆଉ ଗୋଟେ ଇଲାଜ ହେଉଛି ଥାଲକୁଡ଼ି ପତର, ହେଲା। ଚିହ୍ନିଛନ୍ ଥାଲକୁଡ଼ି ପତର? ବ୍ରାହ୍ମୀ ଆଉ ଥାଲ। ହଁ, ଯାହାର ନେ ମୋତେ ଫୋନ୍ କରୁଛନ୍ ତାର ନେ ବହୁତ ଅଛେ ଗଛ, ସେ ଲଗେଇଛେ, ହେଲା। ଇ ଯାହାର ଇ ଫୋନ୍ଟା କାହାର ନା, ତାର ନା କାଏଁ ଜାଣିଛନ୍? ଆପଣଙ୍କର ଶାଳୀ ହେବା ନା? ହଁ, ଇ ତାର ପାଖରେ ବହୁତ ବ୍ରାହ୍ମୀ ଅଛେ, ବହୁତ ଥାଲକୁଡ଼ି ଅଛେ। କେତେବେଲେ ଆସିକିନା ନେଇଯିବେ, ଗାମଲା ଥି ଲଗାବେ। ଆଉ ଏଇଟାକେ ଠାକୁର ପରମହଂସଦେବ ଅନୁକୂଳ ଚନ୍ଦ୍ର କଲିଯୁଗର ତୁଳସୀ କହେସନ୍। ପେଟ ଜନିତ ସମସ୍ତ ପ୍ରକାର ରୋଗକେ ଶାନ୍ତି କରିଦେସି, ହେଲା। ଏଇଟା ହେଉଛି ଟ୍ରିଟମେଣ୍ଟ। ହେଁ, ହଉ।